ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୋଟେ ମେମୋରିଆଲ ଲେକ୍ଚର ତାଙ୍କର ଅଛି ସକାଳେ କଟକରେ। ଏବଂ ଆସିବା ପରେ ଉପରବେଳା ଓଡ଼ିଶାରେ ଚାଲିଥିବା ସମସ୍ତ ଜାତୀୟ ରାଜପଥର ପ୍ରକଳ୍ପ ରିଭ୍ୟୁ ସେ ତାକୁ ନେବେ ଖରାବେଳେ। ଏବଂ ତାପରେ ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଯେଉଁଠି ଆମର ଅନେକ ଗୁଡ଼ିଏ ପ୍ରୋଜେକ୍ଟ, ପାଖାପାଖି ଆମର 4,500 5,000 କୋଟି ଟଙ୍କାର ପ୍ରୋଜେକ୍ଟ ରାଜ୍ୟ ସରକାରଙ୍କର ଏବଂ ନ୍ୟାସନାଲ୍ ହାଇୱେ ଅଥରିଟିର ଅନେକ ଗୁଡ଼ିଏ ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଉଦ୍ଘାଟନର ପ୍ରକ୍ରିୟା ସେଥିରେ ସେଗୁଡ଼ିକ ପାଖାପାଖି 16ଟି ପ୍ରକଳ୍ପ, ବଡ଼ ପ୍ରକଳ୍ପ ନ୍ୟାସନାଲ୍ ହାଇୱେ ଅଥରିଟିର, ତା ଦେହରେ ଇନାଗୁରେସନ୍ ଆଉ ଶିଳାନ୍ୟାସର ପ୍ରକ୍ରିୟା ଅଛି, ସେ ତାକୁ ବି କରିବେ। 17 ତାରିଖ ଦିନ ସେ ଆସୁଛନ୍ତି। 17 ତାରିଖ ଦିନ ଆସିଲେ ସେଇଦିନ ତାଙ୍କର ସମସ୍ତ କାର୍ଯ୍ୟକ୍ରମ 17 ତାରିଖ ଦିନ ହିଁ ଅଛି।